ପ୍ରଥମରେ ଆମେ ଓଡ଼ିଆ ଜାତିରେ ଜନ୍ମ ନେଇଛେ, ଓଡ଼ିଆ କଥା କହୁଛେ, ଓଡ଼ିଆ କଥାକୁ ଭଲ ପାଉଛେ। ସେଥିପାଇଁ ଆମ ପୂର୍ବରୁ ମହାପୁରୁଷମାନଙ୍କର ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର ଥିଲା ଲକ୍ଷ୍ୟ। ଉତ୍କଳ ଗଜପତି କୃଷ୍ଣଚନ୍ଦ୍ର ଦେବ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି ଓ ଅନେକ ଦେଶଭକ୍ତ ଥିଲେ, ଯାହାଙ୍କ ମନରେ ଥିଲା ଉତ୍କଳ ରାଜ୍ୟ ଗଠନ କରିବା। ସେହି ମହାପୁରୁଷମାନଙ୍କର ଉତ୍କଳ ପ୍ରେମ ଥିବାରୁ 1936 ମସିହାରେ ଗଢ଼ି ଉଠିଲା ଅଖଣ୍ଡ ଉତ୍କଳ, ଯାହାକି ଆଜି ଆମେ ପାଳନ କରୁଛେ ଉତ୍କଳ ଦିବସ। ଆଜି ନୟାଗଡ଼ ଜିଲ୍ଲାରେ ପାଳନ ହେଉଛି ଉତ୍କଳ ଦିବସ। ନୟାଗଡ଼ ନିକଟସ୍ଥ ପୋଲିସ ପଡ଼ିଆଠାରେ ଆୟୋଜନ କରାଯାଇଛି। ଏହି ଦିବସରେ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇପାରିଛି। ତେବେ ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକ ରହିବା ସହିତ ନୟାଗଡ଼ ପ୍ରଶାସନର ଜିଲ୍ଲାପାଳ, ଉପଜିଲ୍ଲାପାଳ, PD, ADM, ତହସିଲଦାର, ସମୂହ ବିଡ଼ିଓଙ୍କ ସହିତ ନବନିର୍ବାଚିତ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ଉତ୍କଳ ଦିବସରେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍କଳ ସଙ୍ଗୀତ ମାଧ୍ୟମରେ ନୟାଗଡ଼ ମାଟିରେ ରହି ଉତ୍କଳ ମାଟିକୁ ସମସ୍ତେ ଠିଆ ହୋଇ ସମ୍ମାନ ଜଣାଇଥିଲେ। ଏହି ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ମହିଳା ଗ୍ରୁପ ମାଧ୍ୟମରେ ଷ୍ଟଲ୍ ପକାଯାଇଛି ଓ ବିଭିନ୍ନ ପ୍ରକାରର କିଣିବା ପାଇଁ ମହିଳା ଗ୍ରୁପ ମାଧ୍ୟମରେ ରଙ୍ଗ ବେରଙ୍ଗର ଫଟୋ, ମୂର୍ତ୍ତି, ଘର ସଜାଇବା ପାଇଁ ଫୁଲଦାନୀ, ଫୁଲର ବିଭିନ୍ନ ଡିଜାଇନ, ବିଭିନ୍ନ ପ୍ରକାରର ଡିଜାଇନ, ଟେଡି, ଘର ପାଇଁ ଇଲେକ୍ଟ୍ରୋନିକ୍ସ ଜିନିଷ, ଖାଇବା ପାଇଁ ବିଭିନ୍ନ ପ୍ରକାର ପୁଡ଼ିଆ ସହ ଖାଦ୍ୟର ଚାହିଦା ବେଶ ବୃଦ୍ଧି ପାଇଛି। ଏଇଠାରେ ବେଶ ମନୋରଞ୍ଜନ ଦୃଶ୍ୟ କୃଷି ବିଭାଗର, ଯେଉଁଠାରେ କି ମାଟିର ଉର୍ବରତା ବଢ଼ାଇବା ପାଇଁ ସମସ୍ତଙ୍କୁ ଆକର୍ଷଣ କରିଛି। କେଞ୍ଚୁଆ ଦ୍ୱାରା ନିର୍ମିତ ସର୍ବୋତ୍କୃଷ୍ଟ ପ୍ରାକୃତିକ ଖାଦ୍ୟ ଏଠାରେ ଚାହିଦାର ସମସ୍ତଙ୍କ ମନରେ ବେଷ୍ଟ ଆକୃଷ୍ଟ କରିଛି।